ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ତମ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଯେ ଦ୍ୱୈତ ରକ୍ତ ସଞ୍ଚାଳନ, ମନୁଷ୍ୟ ଶରୀରରେ କିପରି ରକ୍ତ ସଞ୍ଚାଳନ ହେଉଥିଲା ତା ବିଷୟରେ ପଢ଼ିଥିଲେ। ତମେ ଯଦି ସେ ଭିଡ଼ିଓକୁ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓକୁ ଦେଖିଦିଅ। ଆଉ ଫାର୍ଷ୍ଟ ଟାଇମ୍ ଯଦି ତମେ ଚ୍ୟାନେଲକୁ ଆସିଛ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ, କାରଣ ଏଇ ଭିଡ଼ିଓରେ ଆମର ଏଇଭଳି ଏଇ ଚ୍ୟାନେଲରେ ସବୁବେଳେ ତମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଭିଡ଼ିଓ ଆସୁଛି। ଆଉ ହଁ, ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅ, ଯାହାଦ୍ୱାରା ତମେ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ପାଇପାରିବ। ଆଉ ତଳେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ଆମର ଡେଲି କୁଇଜ୍ ଚାଲୁଛି, ତମେ ସେଠି ମଧ୍ୟ ଜଏନ୍ ହୁଅ, ଯାହାଦ୍ୱାରା ତମେ କୁଇଜ୍କୁ ଆଟେଣ୍ଡ କରିପାରିବ, ଯାହାଦ୍ୱାରା ତମ ପ୍ରିପାରେସନ୍ ଆହୁରି ଭଲ ହେଇପାରିବ। ତାହେଲେ ଦେଖ, ଆମେ ପଢ଼ି ଦେଇଥିଲେ ମନୁଷ୍ୟରେ ଦ୍ୱୈତ ରକ୍ତ ସଞ୍ଚାଳନ କ'ଣ, ମନୁଷ୍ୟ ଶରୀରରେ ଯାଏ, ତାପରେ ଫୁସଫୁସ ଶିରା, ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ, ତିନି ପାଖୁଡ଼ା କପାଟିକା, ହୃତ୍ପିଣ୍ଡ, ଏରା ସବୁ ଆମେ ପଢ଼ିଥିଲେ। ତା ହୃତ୍ପିଣ୍ଡର କାର୍ଯ୍ୟ କ'ଣ ପଢ଼ିଥିଲେ। ଆଜି ଆମେ ପଢ଼ିବା ମାଛ ଶରୀରରେ କିପରି ରକ୍ତ ସଞ୍ଚାଳନ ହେଇଥାଏ। ଦେଖ, ମାଛ ଶରୀରରେ କିପରି ରକ୍ତ ସଞ୍ଚାଳନ ହେଇଥାଏ। ଦେଖ, ମାଛର ହୃତ୍ପିଣ୍ଡ ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ଦେଖ, ଏଇଟା ମାଛର ଚିତ୍ର ମୁଁ ଗୋଟେ ଆଣିଛି, ଏଇଟା ତାର ଶିରା, ଧମନୀ, ଦେଖ ଏରା ସବୁ ଯାଇଛି, ଏଇଟା ତାର। ତାହେଲେ ସେ କ'ଣ କହୁଛି ନା ମାଛର ହୃତ୍ପିଣ୍ଡଟା କେତେ ନା ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ଆମେ ଯେମିତି ପଢ଼ିଥିଲେ ହାର୍ଟ, ଆମର ଯୋଉ ହାର୍ଟଟା କେତେ, ଚାରି ପ୍ରକୋଷ୍ଠ ବିଶିଷ୍ଟ। କିନ୍ତୁ ମାଛ କ୍ଷେତ୍ରରେ କ'ଣ, ମାଛ କ୍ଷେତ୍ରରେ ସେଟା ମାଛର ହେଲା ଦୁଇ ପ୍ରକାର ବିଶିଷ୍ଟ। ମାଛର ହୃତ୍ପିଣ୍ଡଟା ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ଏଥିରେ ରହିଛି ଗୋଟିଏ ଅଳିନ୍ଦ ଆଉ ଗୋଟିଏ ନୀଳୟ। ତାର କୋଠରୀଟା, ତାର ହୃତ୍ପିଣ୍ଡ ଦିଟା, ଗୋଟିଏ ଅଳିନ୍ଦ, ଗୋଟିଏ ନୀଳୟ। ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡ ମଧ୍ୟ ଦେଇ ଗାଲି ଭିତରକୁ ଯାଏ। ଗାଲିରେ ରକ୍ତ ଦ୍ରବୀଭୂତ ଅମ୍ଳଜାନ ଆହରଣ କରେ ଓ ତାହା ଶରୀରର ବିଭିନ୍ନ ଅଙ୍ଗକୁ ପ୍ରବାହିତ ହୁଏ। ରକ୍ତ କେବଳ ଥରେ ମାତ୍ର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହେଉଥିବାରୁ ଏ ପ୍ରକାର ସଞ୍ଚାଳନକୁ ଏକକ ସଞ୍ଚାଳନ କୁହାଯାଏ। ତାହେଲେ ଆମର ମନୁଷ୍ୟ ଶରୀରରେ ଯେପରି ଦ୍ୱୈତ ରକ୍ତ ସଞ୍ଚାଳନ ଦେଖାଯାଉଥିଲା, ମାଛ ଶରୀରରେ ସେମିତି କ'ଣ ନା ଏକକ ରକ୍ତ ସଞ୍ଚାଳନ ଦେଖାଯାଏ। ମାଛ ଶରୀର କିପରି ହେଇଥାଏ ନା ଶରୀରରୁ ଅମ୍ଳଜାନ ବିହୀନ ରକ୍ତ ଆସିଲା ହୃତ୍ପିଣ୍ଡକୁ, ହୃତ୍ପିଣ୍ଡ ବାଟ ଦେଇକି ସେ ଯିବ କୋଉଠିକି? ହୃତ୍ପିଣ୍ଡ ବାଟ ଦେଇକି ଯାଏ ଗାଲିକୁ। କୋଉଠିକି? ଗାଲିକୁ। ଗାଲିରେ ହେଠୁ କ'ଣ କରେ ନା ଗାଲି ମାଛ, ଆମେ ଜାଣିଛେ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, ତେଣୁ ଗାଲିରେ କ'ଣ ହୁଏ? ଅମ୍ଳଜାନ ଥିବ, ତେଣୁ ଗାଲିରେ ଅମ୍ଳଜାନ ଆହରଣ କରେ, ତାହା ଶରୀରର ବିଭିନ୍ନ ଅଙ୍ଗକୁ ପ୍ରବାହିତ ହୁଏ। ପୁଣି ଏଇ ଯୋଉ ଗାଲିରେ ଅମ୍ଳଜାନ ଯୁକ୍ତ ରକ୍ତ ହେଇଗଲା, ସେଟା ପୁଣି ଶରୀରର ବିଭିନ୍ନ ଅଙ୍ଗକୁ ଗଲା। ଶରୀରରେ ପୁଣି ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସିଲା, ପୁଣି ହୃତ୍ପିଣ୍ଡକୁ ଆସିଲା। ତାହେଲେ ହୃତ୍ପିଣ୍ଡକୁ ଥରେ ରକ୍ତ ଆସୁଛି, ହଁ ନା ନାଇଁ? ଯେହେତୁ ହୃତ୍ପିଣ୍ଡକୁ ଥରେ ରକ୍ତ ଆସୁଛି, ଏ ପ୍ରକାର ସଞ୍ଚାଳନକୁ କୁହାଯାଏ ଏକକ ସଞ୍ଚାଳନ। ତାହେଲେ ମାଛରେ ଆମେ ଜାଣିଲେ, ମାଛର ଏଇଠି ତମେ କ'ଣ କ'ଣ ଜାଣିଲ ନା ଗୋଟେ ସର୍ଟ କୋଶ୍ଚିନ୍ ଏଇଟା, ମାଛର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ ନା ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ତାପରେ ତାର ରକ୍ତ ସଞ୍ଚାଳନ କିପରି ନା ଏକକ ସଞ୍ଚାଳନ, ବୁଝିପାରିଲ? ତାପରେ ମାଛ ଶରୀରରେ ହୃତ୍ପିଣ୍ଡକୁ କେତେ ଥର ରକ୍ତ ଯାଉଛି ନା ଥରେ ରକ୍ତ ଯାଉଛି ବୋଲି ଆମେ ପଢିଲେ। ମନେ ରଖିଦବ, ଏତିକି ହେଲା ମାଛରେ ଇମ୍ପୋର୍ଟାଣ୍ଟ। ତାପରେ ବର୍ତ୍ତମାନ ଆମେ ପଢିବା କ'ଣ ନା ବେଙ୍ଗରେ ରକ୍ତ ସଞ୍ଚାଳନ। ଦେଖ, ମାଛ ଦ୍ୱାରା ପଢିଦେଲେ, ତାପରେ ଦେଖ ପଢିବା ଆମେ କ'ଣ ନା ବେଙ୍ଗରେ ରକ୍ତ ସଞ୍ଚାଳନ କିପରି ହେଇଥାଏ। ଦେଖ, ବେଙ୍ଗରେ ରକ୍ତ ସଞ୍ଚାଳନ, ବେଙ୍ଗ ଆଦି ଉଭୟଚର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ। ଅର୍ଥାତ ବେଙ୍ଗ କ'ଣ ଉଭୟଚର? ଉଭୟଚର କହିଲେ କ'ଣ ନା ଉଭୟ ସେ ସ୍ଥଳ ଆଉ ଜଳରେ ବାସ କରିପାରୁଥିବେ ନା ନାଇଁ? ଉଭୟ ସ୍ଥଳ ଆଉ ଜଳରେ ବାସ କରିପାରୁଥିବେ। ତାହେଲେ ବେଙ୍ଗଟା ହେଲା ଉଭୟଚର। ତାହେଲେ ମାନେ ବେଙ୍ଗ ଭଳି ଯେତେକ ଉଭୟଚର ପ୍ରାଣୀ, ସେମାନଙ୍କର ହୃତ୍ପିଣ୍ଡଟା କେତେ ନା ତିନି ପ୍ରକୋଷ୍ଠ ବିଶିଷ୍ଟ। ଏଥିରେ ରହିଛି କ'ଣ ନା ଦିଟା ଅଳିନ୍ଦ, ଗୋଟିଏ ନୀଳୟ, ଦୁଇଟି ଅଳିନ୍ଦ ଆଉ ଗୋଟିଏ ନୀଳୟ। ଦକ୍ଷିଣ ଅଳିନ୍ଦରେ ଶରୀରର ବିଭିନ୍ନ ଅଙ୍ଗରୁ ଅମ୍ଳଜାନ ବିହୀନ ଓ ବାମ ଅଳିନ୍ଦରେ ଫୁସଫୁସରୁ ଅମ୍ଳଜାନ ରକ୍ତ ପହଞ୍ଚେ। ତାହେଲେ ଦେଖ, ଏଇଟା ଯଦି ତାର ହୃତ୍ପିଣ୍ଡ ହେଲା, ତାହେଲେ ଏମିତି ଯଦି ଏଇଟା ହେଲା ଦି ପ୍ରକୋଷ୍ଠ ବିଶିଷ୍ଟ, ଏଇଟା ଗୋଟେ ବାମ ଅଳିନ୍ଦ, ଗୋଟେ ବାମ ଦକ୍ଷିଣ ଅଳିନ୍ଦ, ଏଇଟା ହେଲା କ'ଣ ନୀଳୟ, ନା ନାଇଁ? ତାହେଲେ ସେ କହୁଛି ଯେ ଦକ୍ଷିଣ ଅଳିନ୍ଦରେ ଶରୀରରୁ ଆସିଲା ଅଙ୍ଗାରକାମ୍ଳଯୁକ୍ତ ରକ୍ତ, ଆଉ ବାମ ଅଳିନ୍ଦରେ ଶରୀର ଯୋଉ ଫୁସଫୁସରୁ ଆସିବ କ'ଣ ନା ଅମ୍ଳଜାନ ରକ୍ତ। ଏଇଟା ଆସିଲା ଫୁସଫୁସରୁ, ଏଇଟା ଆସିଲା ଶରୀରରୁ ବିଭିନ୍ନ ଅଙ୍ଗରୁ। ଏଠି ଆସିଲା ଅମ୍ଳଜାନ ବିହୀନ ରକ୍ତ, ଅର୍ଥାତ ଅମ୍ଳଜାନ ନାହିଁ, ଏଠି କ'ଣ ଅମ୍ଳଜାନ ଅଛି। ତାପରେ ସେ କ'ଣ କହୁଛି ନା ଅଳିନ୍ଦର ସଂକୋଚନ ହେଲେ ରକ୍ତ ନୀଳୟ ମଧ୍ୟକୁ ପ୍ରବେଶ କରିଥାଏ, ଅର୍ଥାତ୍ ନୀଳୟରେ ଅମ୍ଳଜାନ ଯୁକ୍ତ ରକ୍ତ ଆଉ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତର ମିଶ୍ରଣ ହୁଏ। ଏଇ ଯୋଉ ଅଳିନ୍ଦରେ ଏଠି ଅଛି କ'ଣ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ବା ଅମ୍ଳଜାନ ବିହୀନ ରକ୍ତ, ଏଠି ଅଛି କ'ଣ ନା ଅମ୍ଳଜାନ ଯୁକ୍ତ ରକ୍ତ। ଏଇ ଦିଟା ଯେତେବେଳେ ସଂକୋଚନ ହୁଏ, ଅର୍ଥାତ ଚାପି ହେଇଯାଏ, ଏଇଠିକି ରକ୍ତ ପଳେଇ ଆସେ, ଦିଟାଙ୍କର ରକ୍ତ ଏଇଠି ଆସେ। ଅର୍ଥାତ ଅମ୍ଳଜାନ ବିହୀନ ରକ୍ତ ଆସିବ ଦକ୍ଷିଣ ଅଳିନ୍ଦରୁ, ଅମ୍ଳଜାନ ଯୁକ୍ତ ରକ୍ତ ଆସିବ ବାମ ଅଳିନ୍ଦରୁ। ଦିଟାଙ୍କର ରକ୍ତର ଏଇ ନୀଳୟରେ କ'ଣ ହେଇଥାଏ? ମିଶ୍ରଣ ହୋଇଥାଏ। ନୀଳୟର ସଂକୋଚନ ହେଲେ ମିଶ୍ରିତ ରକ୍ତ ଧମନୀ ମଧ୍ୟ ଦେଇ ବିଭିନ୍ନ ଅଙ୍ଗକୁ ପ୍ରବାହିତ ହୋଇଥାଏ। ଏଇ ନୀଳୟରେ ଆମର କ'ଣ ରହିଲା? ଏଇଟା ଦେଖ, ଆଉ ଥରେ କରିଦେଉଛି ଚିତ୍ରଟା, ଭଲ ଭାବେ ବୁଝିପାରିବ।
ଦେଖ, ଏଠି ଅଛି ବାମ ଅଳିନ୍ଦ, ଏଠି ଅଛି କ'ଣ ନା ଅମ୍ଳଜାନ ଯୁକ୍ତ ରକ୍ତ। ଏଟା ଅଛି ଦକ୍ଷିଣ ଅଳିନ୍ଦ, ଏଠି ଅଛି କ'ଣ ନା ଅମ୍ଳଜାନ ବିହୀନ ରକ୍ତ, ଅମ୍ଳଜାନ ଏଠି ନାହିଁ। ଦିଟାଙ୍କର ସଂକୋଚନ ଫଳରେ ନୀଳୟକୁ ରକ୍ତ ଆସିଲା। ନୀଳୟରେ କ'ଣ ହେଲା ନା ଅମ୍ଳଜାନ ଆଉ ଅମ୍ଳଜାନ ବିହୀନ ରକ୍ତ ଦିଟାଙ୍କ ମିଶିଗଲେ। ଏଇ ନୀଳୟର ସଂକୋଚନ ଫଳରେ ଧମନୀ ମଧ୍ୟ ଦେଇ, ନୀଳୟରୁ କ'ଣ ହବ, ଧମନୀ ମଧ୍ୟ ଦେଇ ରକ୍ତ ବିଭିନ୍ନ ଅଙ୍ଗକୁ ପ୍ରବାହିତ ହୋଇଥାଏ। ଉଭୟ ବେଙ୍ଗ ଓ ଅନ୍ୟ ଉଭୟଚରଙ୍କ ଶରୀରରେ ହେଉଥିବା ଚୟାପଚୟ ଧୀର ମନ୍ଥର ଗତିରେ ହୋଇଥାଏ। ଏଥିପାଇଁ କମ୍ ଶକ୍ତିର ଆବଶ୍ୟକତା ପଡ଼ିଥାଏ, ତେଣୁ ସେମାନଙ୍କର ଅମ୍ଳଜାନ ଚାହିଦା କମ୍ ହୋଇଥାଏ। ସେ କ'ଣ କହୁଛି ନା ଏ ଯୋଉ ବେଙ୍ଗ ଭଳିଆ ଦେଖ, ଏଇଟା ବେଙ୍ଗର ଚିତ୍ର ଆଣିଛି, ଏଇଟା ତାର ହାର୍ଟଟା ଦେଖ, ଏଇଟା ତାର ହାର୍ଟ, ବୁଝିପାରିଲ? ଏଇଟା ହାର୍ଟ, ଏଇଟା ତାର ଲଙ୍ଗସ ମାନେ ଫୁସଫୁସ, ଏଇ ଦିଟା ତାର ଫୁସଫୁସ, ବୁଝିପାରିଲ? ଏଇଟା ବେଙ୍ଗର ଚିତ୍ର। ତାହେଲେ ସେ କହୁଛି ଯେ ବେଙ୍ଗ ଆଉ ଅନ୍ୟ ଉଭୟଚର ଯେତେକ, ତାଙ୍କର କ'ଣ ନା ଚୟାପଚୟ ଧୀର, ଅର୍ଥାତ ତାଙ୍କର ହଜମ ହେବା ପ୍ରକ୍ରିୟା, ତାଙ୍କ ଶରୀରରେ ଯେତେକ ପ୍ରକ୍ରିୟା ଚାଲୁଛି ତାକୁ ଧୀର ଆଉ ମନ୍ଥର ଗତିରେ ହୋଇଥାଏ। ଏଥିପାଇଁ ତାଙ୍କର କ'ଣ ହୁଏ ନା କମ୍ ଶକ୍ତି ଆବଶ୍ୟକତା ପଡ଼ିଥାଏ, ତେଣୁ ତାଙ୍କର ଅମ୍ଳଜାନ ଚାହିଦା ମଧ୍ୟ କମ୍ ହୋଇଥାଏ। ତାହେଲେ ବେଙ୍ଗରେ ଆମେ ସବୁ କ'ଣ କ'ଣ ଜାଣିଲେ? ବେଙ୍ଗରେ ଜାଣିଲେ ଯେ ବେଙ୍ଗ କିମ୍ବା ଉଭୟଚର ପ୍ରାଣୀମାନଙ୍କର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ, ସେଥିରେ ରହିଛି ଦିଟା ଅଳିନ୍ଦ, ଗୋଟିଏ ନୀଳୟ। ଆଉ ତାଙ୍କର ନୀଳୟରେ କ'ଣ ହୁଏ? ନୀଳୟରେ ଆମର ଅମ୍ଳଜାନ ଯୁକ୍ତ ରକ୍ତ ଆଉ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ଘଟିଥାଏ। ଏତିକି ଆମେ ବେଙ୍ଗ ବିଷୟରେ ଜାଣିଲେ। ଆଉ ଗୋଟେ ଜାଣିଲେ ଯେ ତାଙ୍କର ଅମ୍ଳଜାନ ଚାହିଦା କମ୍। ତାହେଲେ ବେଙ୍ଗ ଆଉ ମାଛରେ ଆମର କିପରି ରକ୍ତ ସଞ୍ଚାଳନ ହେଲେ ତାହା ଆମେ ପଢ଼ିଲେ। ବର୍ତ୍ତମାନ ଆମେ ଦେଖିବା କ'ଣ ନା ରକ୍ତଚାପ ବିଷୟରେ ଦେଖିବା। ରକ୍ତଚାପ କ'ଣ? ତମେ ପଢିଥିବ, ଆମେ ଶୁଣିଥିବ ଗାଁ ଗହଳିରେ ରକ୍ତଚାପ, ବ୍ଲଡ ପ୍ରେସର ଯୋଉଟାକୁ କୁହାଯାଏ ଇଂଲିଶରେ, ବ୍ଲଡ ପ୍ରେସର ବଢିଗଲା, କମିଗଲା। ତାହେଲେ ଏଇ ଯୋଉ ରକ୍ତଚାପଟା କ'ଣ ତା ବିଷୟରେ ବର୍ତ୍ତମାନ ଆମେ ପଢିବା। ତାହେଲେ ତା ପୂର୍ବରୁ ତମେ ଆଉ ଥରେ ତମକୁ କହିଦଉଛି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅ। ଆଉ ଟେଲିଗ୍ରାମ ଚ୍ୟାନେଲରେ ସିଓର ଜଏନ୍ ହୁଅ, କାରଣ ସେଠି ଆମର ଡେଲି ଆମର କୁଇଜ୍ ଚାଲିଛି, ଯାହାଦ୍ୱାରା ତମ ପ୍ରାକ୍ଟିସ ମଧ୍ୟ ହେଇପାରିବ, ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖ ରକ୍ତଚାପ। ରକ୍ତଚାପ କ'ଣ ନା ହୃତ୍ପିଣ୍ଡର ସଂକୋଚନ ଆଉ ଶିଥିଳନ ଦ୍ୱାରା ରକ୍ତ ଧମନୀ ମଧ୍ୟ ଦେଇ ପ୍ରଭାବିତ ହୋଇଥାଏ, ନା ନାଇଁ? ହୃତ୍ପିଣ୍ଡର ସଂକୋଚନ ଅର୍ଥାତ ଚାପି ହେବା, ଶିଥିଳନ ଅର୍ଥାତ ପ୍ରସାରିତ ହେବା, ତା ଦ୍ୱାରା କ'ଣ ହୁଏ? ଧମନୀ ମଧ୍ୟକୁ ରକ୍ତ ଯାଇଥାଏ। ହୃତ୍ପିଣ୍ଡର ସଂକୋଚନ ବେଳେ ରକ୍ତ ଧମନୀ ମଧ୍ୟକୁ ପଶିଥାଏ, ଫଳରେ ଧମନୀର କାନ୍ଥରେ ରକ୍ତର ଚାପ ବଢିଥାଏ। ଯେତେବେଳେ ହୃତ୍ପିଣ୍ଡର ଶିଥିଳନ ହେଉଛି ଅର୍ଥାତ୍ ଚାପି ହେଉଛି, ରକ୍ତ କ'ଣ ଯିବ? ଧମନୀକୁ ଆସିବ। ଏଇଟା ଯଦି ଧମନୀ ହେଲା, ତାହେଲେ ହୃତ୍ପିଣ୍ଡର ସଂକୋଚନ ହେଲେ ରକ୍ତ ଆସିବ। ତାହେଲେ ରକ୍ତ ଆସିବ ମାନେ କ'ଣ? ଏ ଯୋଉ ଧମନୀ କାନ୍ଥରେ କ'ଣ ହବ? ବ୍ଲଡ ପ୍ରେସର ବଢିବ, ନା ନାଇଁ? ରକ୍ତର ଚାପ ବଢିବ। ଶିଥିଳନ ବେଳେ କିଛି ବଳକା ରକ୍ତ ଧମନୀ ମଧ୍ୟରେ ଥାଏ ଓ ଧମନୀ କାନ୍ଥରେ ରକ୍ତଚାପ ପୂର୍ବାପେକ୍ଷା କମିଯାଏ। ଯେତେବେଳେ ଶିଥିଳନ ଅର୍ଥାତ ଯେତେବେଳେ ହୃତ୍ପିଣ୍ଡଟା କ'ଣ ହେଇଯିବ? ପ୍ରସାରିତ ହେଇଯିବ। ପ୍ରସାରିତ ହେଲେ କ'ଣ ହବ? ରକ୍ତ ଆଗରୁ ଯୋଉ ଯାଇଥିଲା କିଛି ପରିମାଣରେ ଏଠି ରହିଯିବ, ଅର୍ଥାତ୍ ଚାପଟା ବର୍ତ୍ତମାନ କ'ଣ ହେଇଯିବ? କମିଯିବ, ବୁଝିପାରିଲ? ଯେତେବେଳେ ପ୍ରଥମେ ରକ୍ତ ଗଲା, ଡାଇରେକ୍ଟ ବାଡେଇ ହବ, ତାମାନେ କ'ଣ? ଧମନୀ କାନ୍ଥରେ ବ୍ଲଡ ପ୍ରେସର ବା ରକ୍ତଚାପ ବଢିଲା। ଯେତେବେଳେ ହୃତ୍ପିଣ୍ଡଟା ଶିଥିଳନ ହେଇଯିବ, ତାମାନେ କ'ଣ? ବ୍ଲଡ ପ୍ରେସରଟା କମିଯିବ। ତାପରେ କହିଲା କ'ଣ ନା ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ ଆମେ ରକ୍ତଚାପ କୁହାଯାଏ ବା ତାହାକୁ ରକ୍ତଚାପ କୁହନ୍ତି। ତାହେଲେ ରକ୍ତଚାପ କ'ଣ ନା ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ପ୍ରକାର ଚାପ ସୃଷ୍ଟି ହୁଏ, ଶିଥିଳ ପ୍ରସାରଣ ବା ପ୍ରସାରିତ ବେଳକୁ ଚାପ କମିଯାଏ, ଆଉ ଯେତେବେଳେ ରକ୍ତ ବ୍ଲଡ ଭିତରକୁ ଯାଏ ସେତେବେଳେ ସଂକୋଚନ ବେଳକୁ ଚାପ ବଢିଯାଏ। ଏଇ ଯୋଉ ଚାପ ଧମନୀ ଭିତରେ ଯୋଉ ସୃଷ୍ଟି ହୁଏ ସେଇଟାକୁ ଆମେ କ'ଣ କୁହନ୍ତି? ରକ୍ତଚାପ କୁହନ୍ତି। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ, ଅର୍ଥାତ୍ ଯୋଉଟା ଯାଉଛି ଯେତେବେଳେ ହୃତ୍ପିଣ୍ଡଟା ସଂକୋଚିତ ହଉଛି, ଧମନୀ ମଧ୍ୟକୁ ରକ୍ତ ପଶୁଛି, ସେଟାକୁ ଆମେ କୁହନ୍ତି ସିଷ୍ଟୋଲିକ। ଆଉ ଶିଥିଳନ ବେଳର ଚାପକୁ କୁହାଯାଏ ଡାଏଷ୍ଟୋଲିକ। କ'ଣ କୁହାଯାଏ? ସିଷ୍ଟୋଲିକ ଗୋଟେ ହେଲା ଡାଏଷ୍ଟୋଲିକ। ସିଷ୍ଟୋଲିକ ହେଲା ଯେତେବେଳେ ରକ୍ତ ହୃତ୍ପିଣ୍ଡ ଭିତରକୁ ପଶିବ ବା ଧମନୀ ଭିତରକୁ ପଶିବ, ସେଟାକୁ କୁହାଯାଏ ସିଷ୍ଟୋଲିକ ବା ହୃତ୍ପିଣ୍ଡର ସଂକୋଚନ ହେଲେ। ଆଉ ଡାଏଷ୍ଟୋଲିକ ହେଲା କ'ଣ ନା ଯେତେବେଳେ ଶିଥିଳନ ହୁଏ। ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ସିଷ୍ଟୋଲିକ ଚାପ 120 ମିମି ପାରଦମାନ ଆଉ ଡାଏଷ୍ଟୋଲିକ ଚାପ ହେଲା 80 ମିମି ପାରଦମାନ। ତାହେଲେ ଏଇଟା ଆମର କ'ଣ? ଏଇଟା ହେଲା ଜେନେରାଲ ମାପ, 120 ଆଉ ସିଷ୍ଟୋଲିକଟା ହେବ 120, ଡାଏଷ୍ଟୋଲିକଟା ହେଲା ଆମର କ'ଣ 80, ବୁଝିପାରିଲ? ରକ୍ତଚାପ କାହା ଦ୍ୱାରା ମପାଯାଏ ନା ସ୍ପିଗ୍ମାନୋମିଟର, ଏହା ଦ୍ୱାରା ରକ୍ତଚାପକୁ ମପାଯାଏ। ମନେ ରଖିଦବ, ଏଇଟା ଗୋଟେ ଆମେ ପଢିଥିଲେ ପ୍ରଥମେ, ୟା ପୂର୍ବରୁ ଗୋଟେ ଯନ୍ତ୍ର ପଢିଥିଲେ ମାନୋମିଟର। ମାନୋମିଟରରେ କ'ଣ ମପା ଯାଉଥିଲା? ମୂଳଜ ଚାପ ମପା ହଉଥିଲା। ଆଉ ସ୍ପିଗ୍ମାନୋମିଟରରେ କ'ଣ? ରକ୍ତଚାପ ମପାଯାଏ। କୌଣସି କାରଣରୁ ଧମନୀ ସଂକୁଚିତ ହେଲେ ରକ୍ତଚାପ ବଢିଯାଏ। ଏହାକୁ ଉଚ୍ଚ ରକ୍ତଚାପ ବା ହାଇପର ଟେନସନ କୁହନ୍ତି। ଉକ୍ତ ରକ୍ତଚାପ ହେଲେ ଧମନୀ ଫାଟିଯିବାର ସମ୍ଭାବନା ମଧ୍ୟ ଥାଏ। ଯଦି ଧମନୀ ମଧ୍ୟରେ ଅଧିକ ଚାପ ହେଇଗଲା, ଅଧିକ ପ୍ରେସର ପଡ଼ିଲା, ତାମାନେ ଧମନୀ ଫାଟିଯିବାର ସମ୍ଭାବନା ମଧ୍ୟ ଅଛି। ସେଇଟାକୁ ଆମେ କୁହନ୍ତି ଉଚ୍ଚ ରକ୍ତଚାପ ବା ହାଇପର ଟେନସନ କୁହନ୍ତି।
ତାହେଲେ ଆମେ ଜାଣିଲେ ରକ୍ତଚାପ ହେଲା ସିଷ୍ଟୋଲିକ ବାଇ ଡାଏଷ୍ଟୋଲିକ। ସିଷ୍ଟୋଲିକ ହେଲା ସଂକୋଚନ ବେଳର ଚାପ, ଡାଏଷ୍ଟୋଲିକ ହେଲା ପ୍ରସାରିତ ବେଳର ଚାପ। ସିଷ୍ଟୋଲିକ ସାଧାରଣତଃ 120 ମିମି ପାରଦମାନ ଆଉ ଡାଏଷ୍ଟୋଲିକ ସାଧାରଣତଃ 80 ମିମି ପାରଦମାନ ଥାଏ। ବୁଝିପାରିଲ? ତାହେଲେ ରକ୍ତଚାପ ମଧ୍ୟ ଆମେ ଆଜି ପଢ଼ିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ରକ୍ତ କିପରି ଜମାଟ ବାନ୍ଧେ। ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅ ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଅ, ତଳେ ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଆଉ ତମେ ଯଦି ପୂର୍ବରୁ କିଛି ଭିଡ଼ିଓ ଦେଖିନ, ତାହେଲେ ପ୍ଲେଲିଷ୍ଟକୁ ଯାଇକି ତମେ ଭିଡ଼ିଓ ମଧ୍ୟ ଦେଖିପାରିବ। ତାହେଲେ ଆଜି ପାଇଁ ଏତିକି ରହୁଛି।